ପରମେଶ୍ୱରଙ୍କର ଅତି ମହାନ ସୁନ୍ଦର ନାମରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ପ୍ରେଜ୍ ଲର୍ଡ଼, ପରମେଶ୍ୱରଙ୍କର ମହିମା ହଉ। ପ୍ରଭୁ ଏହି ସୁନ୍ଦର ସମୟ ଦେଲେ ଆପଣମାନଙ୍କର ମଧ୍ୟରେ ଗୋଟିଏ ବିଷୟକୁ ନେଇ ଭିଡ଼ିଓ ବନାଇବା ପାଇଁ। ଆଉ ଆମେ ପରମେଶ୍ୱରଙ୍କର ବାକ୍ୟରେ ଯାହାକୁ ମେଜର ପ୍ରଫେଟ୍ ବୋଲି ମଧ୍ୟ କୁହନ୍ତି, ଆଉ ସେଇ ବାଇବଲର ଗୋଟେ ସବୁଠାରୁ ବଡ଼ ପୁସ୍ତକ ଯାହାଙ୍କର ବିଷୟରେ ମୁଁ କହୁଛି, ତାହା ହେଉଛି ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ବିଷୟରେ ଆଜି ଆମେ ଅଳ୍ପ ସମୟ ଅଧ୍ୟୟନ କରିବା। ତାର ଇଣ୍ଟ୍ରୋଡକ୍ସନ୍ ମୁଁ ଆପଣମାନଙ୍କୁ ଦେବି। ଯେତେବେଳେ ଆପଣମାନେ ବାଇବଲ ପଢ଼ିବେ, ସେତେବେଳେ ଆପଣମାନଙ୍କୁ ସହଜ ହେବ ବୁଝିବା ପାଇଁ। ଆଉ ଆପଣମାନେ ଅତି ସରଳ ଭାବରେ ଯିଶାଇୟ ଭାବବାଦୀଙ୍କର ପୁସ୍ତକ ଯେତେବେଳେ ପଢ଼ିବେ, ସେତେବେଳେ ଆପଣମାନଙ୍କୁ ଯେଉଁ ସବୁ ବିଷୟ ଗୁଡ଼ାକ ମୁଁ ଆଜି ଏଇ ଜାଗାରେ ରଖିବି, ଆପଣମାନଙ୍କର ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ ଧ୍ୟାନର ସହିତ ଶୁଣନ୍ତୁ। ଆଜିର ଆମେ ପ୍ରସଙ୍ଗ ହେଉଛି ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକର କିଛି ଅଂଶ ବା ଇଣ୍ଟ୍ରୋଡକ୍ସନ୍କୁ ଆମେ ଦେଖିବା, ଯାହାକି ଯେତେବେଳେ ଆମମାନଙ୍କୁ ବହୁତ ଜରୁରୀ ହୁଏ। ଆମେ ପ୍ରଥମେ ଯିଶାଇୟ ଭାବବାଦୀଙ୍କର ବିଷୟରେ କିଛି, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ, ଆଉ ପରମେଶ୍ୱର ତାଙ୍କୁ କେବେ ଆହ୍ୱାନ କଲେ, ଆଉ କେଉଁ ସମୟ ପର୍ଯ୍ୟନ୍ତ ତାଙ୍କର ସେବା କାର୍ଯ୍ୟ ଥିଲା, ଏହି ବିଷୟରେ ଦେଖିବା। ଆଉ ଦ୍ୱିତୀୟ ବିଷୟ ହେଉଛି ତାଙ୍କର ପୁସ୍ତକରେ କିଛି ଭବିଷ୍ୟବାଣୀ ଗୁଡ଼ାକ ଅଛି, ଯାହାକି ନୂତନ ନିୟମରେ ମଧ୍ୟ ସଫଳ ହେଇଛି ଆଉ ଆଗାମୀ ଦିନମାନଙ୍କର ମଧ୍ୟରେ ମଧ୍ୟ ସଫଳ ହେବା ପାଇଁ ଯାଉଛି। ତ ତହିଁର ବିଷୟ କିଛି ଅଂଶ ଆମେ ଦେଖି ପରମେଶ୍ୱରଙ୍କର ବାକ୍ୟକୁ ଆମେ ଶିଖିବା ଏବଂ ଆମମାନଙ୍କର ଜୀବନରେ ଆପ୍ଲାଏ କରିବା। ପ୍ରଥମେ ଆମେ ଦେଖିବା କି ଯିଶାଇୟ ଭବିଷ୍ୟତ ବକ୍ତା ଏହି ପୁସ୍ତକ କେବେ ଲେଖିଥିଲେ। ଆଉ ବେସିକାଲି ଆମେ ଯେତେବେଳେ ଦେଖୁଛୁ କି 700 ବିସିରୁ 680 ବିସି ଭିତରେ ସେଇ ପୁସ୍ତକ ଲେଖିଥିଲେ। ଆଉ ଆମେ ଯିଶାଇୟ ଭାବବାଦୀଙ୍କର ଯଦି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେଖିବା, ତାହେଲେ ଯିଶାଇୟଙ୍କର ପିତାଙ୍କର ନାମ ହେଲା ଆମୋସ। ଆଉ ପରମେଶ୍ୱର ତାଙ୍କୁ ଚାରିଟା ରାଜାଙ୍କର ସମୟରେ, ରୁଲିଂ ସମୟରେ ପରମେଶ୍ୱର ତାଙ୍କୁ ମିନିଷ୍ଟ୍ରିର କାର୍ଯ୍ୟର ଭାର ଦେଇଥିଲେ। ଆମେ ଦେଖିପାରୁଛୁ କି ଉସିୟ ରାଜା, ଯୋଥମ ରାଜା, ଆଉ ଆହସ ରାଜା, ଆଉ ହିଜିକିୟ ରାଜା। ଏହି ରାଜା ଯେତେବେଳେ ଯିହୁଦା ପ୍ରଦେଶରେ ରୁଲିଂ କରୁଥିଲେ, ଅର୍ଥାତ୍ ଶାସନ କରୁଥିଲେ, ସେହି ସମୟରେ ଯିଶାଇୟ ଭାବବାଦୀ ପ୍ରଚାର କରୁଥିଲେ। ଆଉ ତାଙ୍କର ପ୍ରଚାର କରିବାର ଲୋକେସନ୍ ଥିଲା ଜେରୁସାଲମ। ଆଉ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ତାଙ୍କର ଏହି ବିଷୟରେ ଯେତେବେଳେ ଆମେ ଦେଖିବା, ତ ଯିଶାଇୟ ଭାବବାଦୀଙ୍କର ପୁସ୍ତକ 1 ପର୍ବର 1 ପଦରେ ଲେଖା ଅଛି କି ତାଙ୍କର ପିତାଙ୍କର ନାମ ଏବଂ କେଉଁ ରାଜାଙ୍କ ସମୟରେ ତାଙ୍କୁ ଆହ୍ୱାନ କରାଯାଇଥିଲା ଆଉ ସେ ସେବା କାର୍ଯ୍ୟ କରିଥିଲେ। ଆଉ ଯିଶାଇୟ ଭାବବାଦୀଙ୍କର ପୁସ୍ତକ ତାର 6 ପର୍ବରେ ଆମେ ଯେତେବେଳେ ଦେଖୁଛୁ କି ପରମେଶ୍ୱରଙ୍କର ବାକ୍ୟର ଲେଖା ଅଛି, ଉସିୟ ରାଜାଙ୍କର ମୃତ୍ୟୁର ବର୍ଷରେ ପରମେଶ୍ୱର ଯିଶାଇୟଙ୍କୁ ଭାବବାଦୀ ରୂପେ ମନୋନୀତ କରିଥିଲେ ଏବଂ ତାଙ୍କର ଯିହୁଦା ପ୍ରଦେଶର ଲୋକମାନଙ୍କ ପାଇଁ ସମ୍ବାଦ ଦେବା ନିମନ୍ତେ ପରମେଶ୍ୱର ତାଙ୍କୁ ଆହ୍ୱାନ କରିଥିଲେ। ଆଉ ତାଙ୍କର ସେବା କାର୍ଯ୍ୟ ଆରମ୍ଭ ହୋଇଥିଲା 740 ବିସିରେ, ଅର୍ଥାତ୍ ପରମେଶ୍ୱର ତାଙ୍କୁ 740 ବିସିରେ ଆହ୍ୱାନ କରିଥିଲେ। ବାଇବଲ ଇତିହାସ ମଧ୍ୟ କହେ, ଯେତେବେଳେ ଉସିୟ ରାଜାଙ୍କର ମୃତ୍ୟୁ ହୋଇଥିଲା, 740 ବିସିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ସେହି ସମୟରେ ପରମେଶ୍ୱର ତାଙ୍କୁ ଆହ୍ୱାନ କରିଥିଲେ। ଆଉ ତାଙ୍କର ସେବା କାର୍ଯ୍ୟର ସମାପ୍ତି ହେଉଛି 687 ବା 687 ବିସି ପର୍ଯ୍ୟନ୍ତ ତାଙ୍କର ସେବା କାର୍ଯ୍ୟ ଚାଲିଥିଲା। ଆଉ ତାଙ୍କର ମିନିଷ୍ଟ୍ରି ପିରିୟଡ଼ ବିଷୟରେ ଯଦି ଆମେ କଥା ହେବା, ପାଖାପାଖି 50 ବର୍ଷରୁ ଏବଭ ତାଙ୍କେ ସେବା କାର୍ଯ୍ୟ କରିଥିଲେ ଯିହୁଦା ପ୍ରଦେଶରେ। ଆଉ ସେ ସାଉଥ ଇସ୍ରାଏଲ ବା ଏବେ ଆମେ କଥା ହେଉଥିଲୁ ଯିହୁଦା ପ୍ରଦେଶ ବା ସାଉଥ ଇସ୍ରାଏଲରେ ସେ ମିନିଷ୍ଟ୍ରି କରିଥିଲେ। ଆଉ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କର ଯଦି ମୃତ୍ୟୁ ବିଷୟରେ ବାଇବଲ ତ କିଛି ଖାସ୍ ପର୍ବପଦ ରଖିନାହିଁ, କିନ୍ତୁ ଅନେକ ବାଇବଲ ସ୍କଲାର ବା ଟିଚର୍ସ ଯେଉଁମାନେ କି ବାଇବଲ ଷ୍ଟଡିକୁ ଲେଖିଛନ୍ତି, ଇତିହାସ ଗୁଡ଼ାକ ସଂଗ୍ରହ କରି, ସେମାନଙ୍କର ମତ ଏହା ଯେ ମନୋସି ରାଜା ତାଙ୍କୁ କରତ ଦ୍ୱାରା ଦ୍ୱିଖଣ୍ଡିତ କରି ମାରିଥିଲେ ବୋଲି କିଛି ଲୋକଙ୍କର ଇତିହାସ ପୁସ୍ତକରୁ ଆମେ ଦେଖିବା ପାଇଁ ପାଉଛୁ। ଆଉ କିଛି ଲୋକ କହନ୍ତି ଯେ ଏବ୍ରୀ ପୁସ୍ତକ ତାର 11 ପର୍ବର 37 ପଦକୁ ନେଇ ଉଲ୍ଲେଖ କରନ୍ତି କି ଯିଶାଇୟ ଭାବବାଦୀଙ୍କର ମୃତ୍ୟୁର ଘଟଣାକୁ। କିନ୍ତୁ ସଠିକ୍ ଆ ବିଷୟରେ ଆମେ ବାଇବଲରେ କୌଣସି ଜାଗାରେ ପାଉନୁ। ହୋଇଥାଇପାରେ ପରମେଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ, ହୋଇଥାଇପାରେ କି।
କି ପ୍ରଭୁ ତାଙ୍କର ଦାସମାନଙ୍କ ଦ୍ୱାରା, ଇତିହାସ ଲେଖକମାନଙ୍କ ଦ୍ୱାରା ସେଇ ଘଟଣାକୁ ଉଲ୍ଲେଖ କରିଛନ୍ତି ଇତିହାସ ପୁସ୍ତକରେ, କିନ୍ତୁ ବାଇବଲରେ ସେଗୁଡ଼ାକ ଦେଖିବା ପାଇଁ ଆମେ ପାଇନଥାଉ। ଆଉ ମନୋସି ରାଜା ତାଙ୍କୁ ମାରିଥିଲେ ବୋଲି କିଛି ପ୍ରମାଣ ମଧ୍ୟ ଲୋକ ଦେଇଥାନ୍ତି। ଆଉ ତାଙ୍କର ଯେଉଁ ଫ୍ୟାମିଲି ବିଷୟରେ ଆମେ ଅଳ୍ପ ସମୟ ଦେଖିବା। ଆଉ ସେ ବିବାହିତ ବ୍ୟକ୍ତି ଥିଲେ, ବାଇବଲ ଏହାକୁ ପ୍ରକାଶ କରୁଛି। ଯେହେତୁ ଯିଶାଇୟ ପୁସ୍ତକ 8 ପର୍ବର 3 ପଦ ଯେତେବେଳେ ଆମେ ପଢ଼ିବା, ସେଇ ଜାଗାରେ ତାଙ୍କ ସ୍ତ୍ରୀ ମଧ୍ୟ ଭାବବାଦିନୀ ଥିଲେ ବୋଲିକରି ବାଇବଲ ପ୍ରକାଶ କରୁଛି। ଆଉ ତାଙ୍କର ଗୋଟେ ପୁତ୍ର ମଧ୍ୟ ଥିଲା। ଆଉ ଯେତେବେଳେ ଆମେ ଦେଖୁଛୁ ଯିଶାଇୟ ଭାବବାଦୀଙ୍କ ପୁସ୍ତକ 7ର 3, ସେଇ ଜାଗାରେ ମଧ୍ୟ ପରମେଶ୍ୱରଙ୍କର ବାକ୍ୟରେ ଲେଖା ଅଛି କି ଯିଶାଇୟଙ୍କର ପୁତ୍ର ମଧ୍ୟ ଥିଲା। ଆକ୍ଚୁଆଲି ଦୁଇଟା ପୁତ୍ର ଥିଲେ। ଗୋଟେ ପୁତ୍ର ତ ଆମେ ଦେଖିପାରୁଛୁ ଯିଶାଇୟ 7ର 3ରେ, ଆଉ ଗୋଟେ ପୁତ୍ରଙ୍କୁ ଆମେ ଦେଖିପାରୁଛୁ ଯିଶାଇୟ 8 ପର୍ବର 3 ପଦରେ। ଯିଶାଇୟ ଭାବବାଦୀ ସେହି ସମୟରେ ଯିହୁଦା ପ୍ରଦେଶର ଲୋକମାନଙ୍କ ନିକଟରେ ପ୍ରଚାର କରୁଥିଲେ, ଯେତେବେଳେ ଇସ୍ରାଏଲରେ ହୋଶେୟ ଭାବବାଦୀ ଏବଂ ମିଖା ଭବିଷ୍ୟତ ବକ୍ତା ଇସ୍ରାଏଲ ରାଜ୍ୟରେ ଯେତେବେଳେ ପ୍ରଚାର କରୁଥିଲେ, ସେହି ସମୟରେ ହିଁ ଯିଶାଇୟ ଭାବବାଦୀ ଯିହୁଦା ପ୍ରଦେଶରେ ପ୍ରଚାର କରୁଥିଲେ ବୋଲି ବାଇବଲ ଇତିହାସକାରକମାନେ ମଧ୍ୟ କହନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହିସବୁ ବିଷୟ ଆମମାନଙ୍କ ନିମନ୍ତେ କଲେକ୍ଟ କରି ଗୋଟେ ପୁସ୍ତକକୁ ପଢ଼ିବାଟା ବହୁତ ଆବଶ୍ୟକ ହୋଇଥାଏ। କାରଣ ଆମେ ଘଟଣାବଳୀ ଯଦି ଆମେ ଜାଣିପାରିବା ନାହିଁ, ତାହେଲେ ପୁସ୍ତକ ଆମେ ଏମିତି ଏମିତି ପଢ଼ି ଚାଲିବା, କିନ୍ତୁ ଆମେ ବୁଝିପାରିବା ନାହିଁ କେଉଁ ସମୟରେ ଏଇ ଘଟଣା ଗୁଡ଼ାକ ହେଇଥିଲା ବୋଲି। ଆଉ ଯଦି ଆମେ ନୂତନ ନିୟମରେ ସେ ବାକ୍ୟର କିଛି ଅଂଶ ସଫଳ ହେବାଟା ଆମେ ଦେଖିପାରୁଛୁ, ଯେ କି ଯିଶାଇୟ ଭାବବାଦୀଙ୍କର ପୁସ୍ତକ 40ର ଆମେ ସେଇ ପର୍ବ ପଦ ଆମେ ଦେଖିବା ଯଦି 3 ପଦରେ ଗୋଟେ ଘଟଣାକୁ ଦେଖୁଛୁ ଆମେ, ପ୍ରାନ୍ତରରେ ଉଚ୍ଚ ଶବ୍ଦକାରୀ ଗୋଟେ ବ୍ୟକ୍ତିଙ୍କୁ, ଅର୍ଥାତ୍ ପଥ ସରଳ କରିବ ବା ପଥ ପ୍ରସ୍ତୁତ କରିବ, ତାହା ହେଉଛି ବାପ୍ତିଜିକ ଯୋହନଙ୍କ ବିଷୟରେ ସେ ଭବିଷ୍ୟବାଣୀ କରିଥିଲେ ଯିଶାଇୟ ଭବିଷ୍ୟତ ବକ୍ତା। ଆଉ ମାଥିଉ 3:3ରେ ତାହା କନଫର୍ମ ମଧ୍ୟ କରାଯାଇଛି କି ଏହି ସେଇ ବ୍ୟକ୍ତି ଥିଲେ ଯେଉଁ ବ୍ୟକ୍ତି ବିଷୟରେ କି ଯିଶାଇୟ ଭବିଷ୍ୟତ ବକ୍ତା ଭବିଷ୍ୟବାଣୀ କରିଥିଲେ। ଆଉ ଏହି ପୁସ୍ତକରେ ଅନେକ ଭବିଷ୍ୟବାଣୀ ନୂତନ ନିୟମରେ ସଫଳ ହେବାଟା ଆମେ ଦେଖିପାରୁଛୁ। ଆଉ ଯିଶାଇୟ ଗୋଟେ ଏ ପ୍ରକାର ଭବିଷ୍ୟତ ବକ୍ତା ଥିଲେ, ଯୀଶୁଖ୍ରୀଷ୍ଟଙ୍କର ସେ ଜନ୍ମ ବିଷୟରେ ଭବିଷ୍ୟବାଣୀ କରିଥିଲେ। ଆଉ ଆମେ ଦେଖିପାରୁଛୁ ଯେ ଗୋଟେ କୁଆଁରୀ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟ କି ପ୍ରକାର ଜନ୍ମ ହେବେ ସେ ବିଷୟରେ ସେ ଭବିଷ୍ୟବାଣୀ କରୁଥିଲେ। ଆଉ ଯିଶାଇୟ ଭବିଷ୍ୟତ ବକ୍ତା ସଠିକ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ବିଷୟରେ ମଧ୍ୟ ସେ ଭବିଷ୍ୟବାଣୀ କରିଥିଲେ। ଆଉ ଯାହାକି ଆମେ ଦେଖିପାରୁଛୁ ଯିଶାଇୟ ପୁସ୍ତକ 53ର 5-6 ପଦରେ ଲେଖା ଅଛି କି ସେ ଆମମାନଙ୍କର ନିମନ୍ତେ କ୍ଷତ ବିକ୍ଷତ ହେଲେ ବୋଲି, ଆଉ ଆମମାନଙ୍କ ନିମନ୍ତେ ଆମମାନଙ୍କର ଶାନ୍ତିଜନକ ପ୍ରହାର ତାଙ୍କ ଉପରେ ପଡ଼ିଲା, ତହିଁରେ ଆମେମାନେ ସୁସ୍ଥତା ପାଇଅଛୁ। ଆଉ ଏ ଯେଉଁ ସୁସ୍ଥତା ବିଷୟରେ ଯିଶାଇୟ ଭାବବାଦୀ କହନ୍ତି, ତାହା ହେଉଛି ଆତ୍ମିକ ସୁସ୍ଥତା। ଆମେ ଯିଶାଇୟ ପୁସ୍ତକ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପଢ଼ିବା, ସେଇ ଜାଗାରେ ଉଦ୍ଧାର ବା ପରିତ୍ରାଣ କରିବା ପାଇଁ କୌଣସି ବ୍ୟକ୍ତି ମିଳିନଥାଏ। ଆଉ ସେଥିପାଇଁ ପରମେଶ୍ୱରଙ୍କର ନିଜର ବାହୁ ପରିତ୍ରାଣ ସାଧନ କରିଛି ମନୁଷ୍ୟମାନଙ୍କର ଉଦ୍ଧାର ପାଇଁ। ଆଉ ଏଇ ସୁସ୍ଥତା ହେଉଛି ଶାରୀରିକ ସୁସ୍ଥତା ହୋଇଥାଇପାରେ, କିନ୍ତୁ ଆମେ ବାଇବଲ ଅନୁସାରେ ଯଦି ଦେଖିବା, ଏଇଟା ଗୋଟେ ଆତ୍ମିକ ସୁସ୍ଥତାକୁ ପ୍ରକାଶ କରିଥାଏ। ଲୋକମାନଙ୍କର ପାପର ରୋଗକୁ ସେ ସୁସ୍ଥତା କରିଥାଏ ଯୀଶୁଖ୍ରୀଷ୍ଟଙ୍କର ଯେଉଁ କ୍ଷତ ବିକ୍ଷତ ବା ଯୀଶୁଖ୍ରୀଷ୍ଟଙ୍କର ପ୍ରହାରିତ ଦ୍ୱାରା। ଆଉ ବାଇବଲ ଏହା ମଧ୍ୟ ପ୍ରକାଶ କରେ କି ଆମେ ହଜି ଯାଇଥିବା ବିପଥଗାମୀ ମେଷ ତୁଲ୍ୟ ହୋଇଥିଲୁ, ଅର୍ଥାତ୍ ଆମେ ପରମେଶ୍ୱରଙ୍କର ଠାରୁ ଦୂରେଇ ହେଇଯାଇଥିଲୁ, ଆଉ ଆମେ ଉଦ୍ଧାର ପାଇଁ କୌଣସି ପଥ ଆମମାନଙ୍କୁ ଦେଖାଗଲା ନାହିଁ, ମିଳିଲା ନାହିଁ। ଯେହେତୁ ପ୍ରତ୍ୟେକ ମନୁଷ୍ୟ ପାପୀ ଥିଲା ଆଉ ପ୍ରତ୍ୟେକ ମନୁଷ୍ୟ ପାପୀ ଅଟେ, ସେଥିପାଇଁ ପରମେଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଜଗତରେ ପଠାଇବାର ଯୋଜନା କଲେ। ଏହି ଭବିଷ୍ୟବାଣୀ ମଧ୍ୟ ଭବିଷ୍ୟତ ବକ୍ତା ଯିଶାଇୟଙ୍କ ଦ୍ୱାରା ପ୍ରକାଶିତ କରାଗଲା। ଆଉ ଯାହାକି ଆମେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟ ସମ୍ବନ୍ଧରେ କଥା ହେଉଥିଲୁ, ଯାହା ଲେଖା ଅଛି 7ର 14 ପଦରେ। ଆଉ ସେ ଜାଗାରେ ଆମେ ଦେଖିପାରୁଛୁ କି ଯୀଶୁଖ୍ରୀଷ୍ଟ କି ତାଙ୍କର ନାମ ହେଉଛି ଇମାନୁଏଲ ବୋଲିକରି ସେ ଜାଗାରେ ପ୍ରକାଶ କରାଯାଇଛି, ଅର୍ଥାତ୍ ଆମ୍ଭମାନଙ୍କ ସହିତ ଈଶ୍ୱର ବା ଆମମାନଙ୍କ ସହିତ ପରମେଶ୍ୱର, ସେ ବିଷୟକୁ ସେ ଜାଗାରେ ପ୍ରକାଶ କରାଯାଇଛି। ଗୋଟେ ଚିହ୍ନ ଯିହୁଦା ପ୍ରଦେଶର ଲୋକମାନଙ୍କୁ ଦିଆଗଲା ବା ଇସ୍ରାଏଲ ଲୋକମାନଙ୍କୁ ଦିଆଗଲା କି ଗୋଟେ କନ୍ୟା ଗର୍ଭବତୀ ହେବ, କନ୍ୟା ଅର୍ଥାତ୍ ଭର୍ଜିନ୍, ଯିଏକି ଅବିବାହିତ, ଆଉ ସେ ଗର୍ଭବତୀ ହେବ ଆଉ ସେ ପୁତ୍ର ପ୍ରସବ କରିବ। ଏହା କି ପ୍ରକାର ସମ୍ଭବ ହେବ ବୋଲି ଆମମାନଙ୍କର ବା ସେହି ସମୟର ଲୋକମାନଙ୍କର ମଧ୍ୟରେ ଚିନ୍ତାଧାରା ଥାଇପାରେ। କିନ୍ତୁ ଆମେ ନୂତନ ନିୟମରେ ସେ ବିଷୟକୁ ଦେଖୁଛୁ କି ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଗର୍ଭବତୀ ହେଇଥିଲେ ଆଉ ସେଇ କନ୍ୟା ହେଉଛନ୍ତି ମରିୟମ, ଆଉ ସେ ଗର୍ଭବତୀ ହେଲେ ଆଉ ସେ ପୁତ୍ର ପ୍ରସବ କଲେ। ଆଉ ସେ ବାକ୍ୟର ପର୍ବପଦ ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର ତାର 7 ପର୍ବର 14 ପଦରେ ଲେଖା ଅଛି। ଆପଣମାନେ ଏହିସବୁ ବାକ୍ୟର ପର୍ବପଦକୁ ପଢ଼ିପାରିବେ ଆଉ ବ୍ୟକ୍ତିଗତ ଭାବରେ ଷ୍ଟଡି କରିପାରିବେ। ମୁଁ ଆପଣମାନଙ୍କୁ ଏଥିପାଇଁ କହୁଛି ଯେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ଗୋଟେ ସମ୍ପୂର୍ଣ୍ଣ ସଫଳତାର ପୁସ୍ତକ, ଆଉ ନୂତନ ନିୟମରେ ଅନେକ ବାକ୍ୟ ସଫଳ ହେଇଛି ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ସମ୍ବନ୍ଧୀୟ। ଆଉ ଯିଶାଇୟ ଭବିଷ୍ୟତ ବକ୍ତା ଏ ବିଷୟକୁ ପ୍ରକାଶ କରୁଛନ୍ତି ଯେ ଯୀଶୁ ଖ୍ରୀଷ୍ଟଙ୍କର ଚେହେରା ମଧ୍ୟ ଦେଖିବାଟା ଗୋଟେ ଶୋଭାଯୁକ୍ତ ନଥିଲା, ତାଙ୍କୁ ଚିହ୍ନା ଯାଇ ନପାରେ ଯେ ତାଙ୍କୁ ଏ ପ୍ରକାର କ୍ଷତ ବିକ୍ଷତ କରାଯାଇଥିଲା କେବଳ ମନୁଷ୍ୟ ଜାତିର ପାପ ନିମନ୍ତେ। ଆଉ ଆମମାନଙ୍କର ପାପ ପରମେଶ୍ୱର ପିତା ଯୀଶୁଖ୍ରୀଷ୍ଟଙ୍କ ଉପରେ ଲଦିଦେଲେ। ଯେହେତୁ ଆମେ ନିରୁପାୟ ଥିଲୁ, ଏହାକୁ ଆମେ ନୂତନ ନିୟମରେ କିଛି ଅଂଶ ଆମେ ଦେଖିପାରୁଛୁ। ଆମେ ଯଦି କନେକ୍ଟ କରିବା ତାହେଲେ ରୋମୀୟ 5ରେ ଲେଖା ଅଛି କି ଆମେ ଯେତେବେଳେ ନିରୁପାୟ ଥିଲୁ ସେତେବେଳେ ପରମେଶ୍ୱର ଆମମାନଙ୍କର ନିମନ୍ତେ ଯୋଜନା କଲେ ପରିତ୍ରାଣ ପାଇଁ, ଆଉ ଏହି ପରିତ୍ରାଣକୁ ଆମେ ଗ୍ରହଣ କରିବାର ଅଛି। ଯେହେତୁ ମନୁଷ୍ୟ କର୍ମ ଦ୍ୱାରା ଧାର୍ମିକ ହୋଇପାରେ ନାହିଁ, ଏ ବିଷୟରେ ମଧ୍ୟ ଯିଶାଇୟ ଭାବବାଦୀ ପ୍ରକାଶ କରିଛନ୍ତି, ଯାହାକି ଯିଶାଇୟ ପୁସ୍ତକ 64ରେ ଲେଖା ଅଛି କି ମନୁଷ୍ୟର ଧର୍ମ କର୍ମ ଚିରା କପଡ଼ା ସମାନ, ବା ମନୁଷ୍ୟର ଧର୍ମକର୍ମ ଗୋଟିଏ ଶୁଖିଲା ପତ୍ର ସମାନ, କୌଣସି କାମରେ ଆସେ ନାହିଁ। ସେହି ପ୍ରକାର ମନୁଷ୍ୟର ଧାର୍ମିକ ଯେତେ କାର୍ଯ୍ୟ ମଧ୍ୟ ମନୁଷ୍ୟକୁ ପରିତ୍ରାଣ ଦେଇପାରିବ ନାହିଁ। ସେଥିପାଇଁ ପରମେଶ୍ୱରଙ୍କର ବାହୁ ଆଉ ପରମେଶ୍ୱରଙ୍କର ନିଜର ଦକ୍ଷିଣ ହସ୍ତ ଆମମାନଙ୍କର ପରିତ୍ରାଣର କାର୍ଯ୍ୟ ସାଧନ କରିଅଛି। ଆଉ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଗୋଟିଏ ଯେଉଁ ଭବିଷ୍ୟବାଣୀ ସଫଳ ହେବା ପାଇଁ ଯାଉଛି, ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ସେ ଭବିଷ୍ୟବାଣୀ। ଏ ଯିଶାଇୟ ଭାବବାଦୀଙ୍କର ପୁସ୍ତକରେ ଅନେକ ଭବିଷ୍ୟବାଣୀ ସଫଳ ହେଇଛି, କିନ୍ତୁ ଆଉ ଗୋଟେ ଭବିଷ୍ୟବାଣୀ ଆଗାମୀ ଦିନରେ ସଫଳ ହେବ, ଯେତେବେଳେ ଆମର ରାଜା ଯୀଶୁଖ୍ରୀଷ୍ଟ ଏ ଜଗତରେ ଆସିବେ। ଆଉ ତାଙ୍କୁ ଯିଶାଇୟ ଭାବବାଦୀ ଶାନ୍ତିର ରାଜକୁମାର ବୋଲି ମଧ୍ୟ କହିଛନ୍ତି, ଆଉ ସେ ଈଶ୍ୱରଙ୍କର ପୁତ୍ର ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଯିଶାଇୟ ତାର 9:6ରେ ଆମେ ଦେଖିବା ପାଇଁ ପାଉଛୁ ସେ ବିଷୟକୁ। ତ ସେ ଜାଗାରେ ଏ ପ୍ରକାର ଲେଖା ଅଛି, ଧ୍ୟାନର ସହିତ ଶୁଣନ୍ତୁ। କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ, ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତିର ରାଜା ହେବ। ଶାନ୍ତିର ରାଜକୁମାର ଭାବରେ ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶାଯାଇଛି। ଶାନ୍ତିର ରାଜା ହେବେ ସେ ଆମମାନଙ୍କର ଯେତେବେଳେ ଆସିବେ ଶାନ୍ତିର ରାଜକୁମାର, ସେତେବେଳେ ଏଇ ଭବିଷ୍ୟବାଣୀ ମଧ୍ୟ ସଫଳ ହେବ, ଯେଉଁ ଭବିଷ୍ୟବାଣୀ କି ଯିଶାଇୟ ପୁସ୍ତକ ତାର 65ର 17ରେ ଲେଖା ଅଛି। ଧ୍ୟାନର ସହିତ ଶୁଣନ୍ତୁ, ମୁଁ ଆପଣମାନଙ୍କର ସମ୍ମୁଖରେ ପଢ଼ୁଛି। କାରଣ ଦେଖ, ଆମ୍ଭେ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ସୃଷ୍ଟି କରୁ ଓ ପୂର୍ବକାଳର ବିଷୟ ସବୁ ସ୍ମରଣ କରାଯିବ ନାହିଁ କିମ୍ବା ମନରେ ପଡ଼ିବ ନାହିଁ। ଏଇଟା ପରମେଶ୍ୱରଙ୍କ ରାଜ୍ୟ ଯେତେବେଳେ ଆସିବ ସେଇ ବିଷୟକୁ ପ୍ରକାଶ କରାଯାଇଛି। ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନକୁ ନେଇ ଯେତେବେଳେ ଆସିବେ ଯୀଶୁ ରାଜା, ଆମମାନଙ୍କର ଶାନ୍ତିର ରାଜକୁମାର, ସେତେବେଳେ ଆମମାନଙ୍କର ଯେଉଁ ଏଇ ପୃଥିବୀରେ ଯାହା ସବୁ ଆମେ କାର୍ଯ୍ୟ କଲୁ ସେସବୁ ବିଷୟ ଆଉ ସେ ଜାଗାରେ ସ୍ମରଣ କରାଯିବ ନାହିଁ। ହୋଇଥାଇପାରେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପୂର୍ବରୁ ଆମେ ଅନେକ ପାପ କାମ କରିଥିଲୁ, ଆମେ ଅନେକ ଅନ୍ଧକାରର କାର୍ଯ୍ୟ କରିଥିଲୁ, ସେଇ ସବୁ ବିଷୟ ପରମେଶ୍ୱରଙ୍କ ରାଜ୍ୟରେ ଆଉ ସ୍ମରଣ କରାଯିବ ନାହିଁ। ହୋଇଥାଇପାରେ ଆମେ ଏ ଜଗତରେ ଯେତେ ଦୁଃଖ ଉଠାଇଛୁ, ଯେତେ ତାଡ଼ନା ଭୋଗ କରିଛୁ, ଯେତେ ନିନ୍ଦା ଆମେ ସହିଛୁ, ସେଇ ସବୁ ବିଷୟ ଆଉ ସେ ଜାଗାରେ ସ୍ମରଣ କରାଯିବ ନାହିଁ। ଆଉ ଏଇସବୁ ବିଷୟକୁ ଆମେ କନଫର୍ମ କରୁଛୁ। ଆମେ ପ୍ରକାଶିତ ବାକ୍ୟରେ ମଧ୍ୟ ଯେତେବେଳେ ଦେଖୁଛୁ 21 ପର୍ବରେ, ସେଇ ଜାଗାରେ ମଧ୍ୟ ଏକ୍ଜାକ୍ଟ ଏଇ ବିଷୟକୁ ଲେଖାଯାଇଛି। ଆଉ ଆମେ ଦେଖୁଛୁ ଯେ 19 ପଦରେ ଆମେ ଦେଖିବା, ଯିଶାଇୟ 65ର 19ରେ ଲେଖା ଅଛି, ତାର ସେକେଣ୍ଡ ଲାଇନ୍ ମୁଁ ପଢ଼ୁଛି, ଆପଣ ଧ୍ୟାନର ସହିତ ଶୁଣନ୍ତୁ। ପୁଣି ତହିଁ ମଧ୍ୟରେ ରୋଦନର ଶବ୍ଦ କିମ୍ବା କ୍ରନ୍ଦନର ଶବ୍ଦ ଆଉ ଶୁଣାଯିବ ନାହିଁ। କେଉଁ ଜାଗାରେ? ନୂତନ ଜେରୁସାଲମରେ। ଆଉ ସେଇ ଜାଗାରେ କ୍ରନ୍ଦନର ଶବ୍ଦ ଶୁଣାଯିବ ନାହିଁ ବା ରୋଦନର ଶବ୍ଦ ଆଉ ଶୁଣାଯିବ ନାହିଁ।
ଏଇଟା ପରମେଶ୍ୱରଙ୍କର ପ୍ରତିଜ୍ଞା ଅଟେ। ଆଉ ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ମୁଁ ଚାହୁଁଛି କହିବା ପାଇଁ, ଆପଣମାନେ ପ୍ରତ୍ୟେକ ଲୋକଙ୍କୁ ସେୟାର କରନ୍ତୁ, ଯେଉଁମାନେ କି ଭାବୁଛନ୍ତି ଆମେ ଉତ୍ତମ କାର୍ଯ୍ୟ କଲେ ଆମେ ସ୍ୱର୍ଗ ରାଜ୍ୟରେ ପହଞ୍ଚିଯିବା ବୋଲି। ଯେଉଁ ଲୋକମାନେ ଚିନ୍ତା କରୁଛନ୍ତି, ସେମାନଙ୍କ ନିକଟରେ ପହଞ୍ଚାନ୍ତୁ କି ପରମେଶ୍ୱରଙ୍କର ବାକ୍ୟ ଏହା ଲେଖାଯାଇଥିଲା ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେବାର 700 ବର୍ଷ ପୂର୍ବରୁ। ଆଉ ଏହି ଭବିଷ୍ୟବାଣୀ ଆମେ ସଫଳ ହେବାର ଦେଖୁଛୁ କି 700 ବର୍ଷ ପରେ। ଆଉ ଯେଉଁ ଏଇ ଭବିଷ୍ୟବାଣୀ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିଲି କି ନୂତନ ଆକାଶମଣ୍ଡଳ ବିଷୟରେ ଆଉ ନୂତନ ଜେରୁସାଲମ ବିଷୟରେ, ତାହା ମଧ୍ୟ ସଫଳ ହେବ। ଆଉ ପ୍ରତିଜ୍ଞାଯୁକ୍ତ ବାକ୍ୟ ଏଇଟା ଅଟେ, ଆଉ ପରମେଶ୍ୱର ସଫଳ କରିବେ। ଆଉ ଯଦି ଆପଣ ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ପରିତ୍ରାଣ ପାଇବା ପାଇଁ ଚାହୁଁଛନ୍ତି, ପୁଣ୍ୟ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟ କ୍ଷତ ବିକ୍ଷତ ହେଲେ। ବାଇବଲ ଏହାକୁ ପ୍ରକାଶ କରେ ଯେ ଯେଉଁମାନେ ବିପଥଗାମୀ ହୋଇଥିଲେ, ଅର୍ଥାତ୍ ସଂସାରର ପ୍ରତ୍ୟେକ ଲୋକଙ୍କ ବିଷୟରେ କୁହାଯାଏ, ଆଉ ସେମାନେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରିବେ, ଏହି ରାଜ୍ୟରେ ସେମାନେ ପ୍ରବେଶ କରିବେ। ଯେଉଁ ରାଜ୍ୟ ବିଷୟରେ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିଲି, ଯିଶାଇୟ 65ରେ ଲେଖା ଅଛି, ସେଇ ରାଜ୍ୟରେ ସେମାନେ କ୍ରନ୍ଦନର ଶବ୍ଦ ହେବ ନାହିଁ, ରୋଦନର ଶବ୍ଦ ହେବ ନାହିଁ, ବ୍ୟଥା କି ଯନ୍ତ୍ରଣା ହେବ ନାହିଁ। ଆଉ ପ୍ରକାଶିତ ବାକ୍ୟରେ ଏହାକୁ ଏମିତି ଏକ୍ସପ୍ଲେନ୍ କରାଯାଇଛି କି ପ୍ରଭୁ ସେମାନଙ୍କର ଆଖିର ଲୁହ ପୋଛିବେ। ପରମେଶ୍ୱର ପିତା ଏହି ଜଗତରେ ଆମେ ଯେତେ ଦୁଃଖ ଉଠାଇଛୁ ତାଙ୍କ ପାଇଁ, ପରମେଶ୍ୱରଙ୍କର ପିତାଙ୍କ ନିମନ୍ତେ, ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ, ସେଇ ଲୁହ ସବୁ ପୋଛିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏ ପ୍ରକାର ସମୟ ଆସୁଛି। ଏଥିପାଇଁ ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ଆବଶ୍ୟକ ଅଛି। ଆମ ପାଇଁ କାଲିକୁ ଗୋଟେ ନୂଆ ଜୀବନ ଅଛି, ଗୋଟେ ଉତ୍ତମ ଭବିଷ୍ୟତ ଅଛି, ଅନନ୍ତ ଜୀବନ ରହିଛି। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାର ବହୁତ ଆବଶ୍ୟକ ଅଛି। ଆଉ ବାଇବଲର ସବୁଠାରୁ ବଡ଼ ପୁସ୍ତକ ହେଉଛି ଯିଶାଇୟ ଭାବବାଦୀଙ୍କର ପୁସ୍ତକ। ଏହି ଭବିଷ୍ୟତ ବକ୍ତାଙ୍କର ପୁସ୍ତକର ଅନେକ ବାକ୍ୟ ସଫଳ ହେଇଛି। ମୁଁ କେବଳ ଆପଣମାନଙ୍କୁ କିଛି ଅଂଶ କହିଛି, କିନ୍ତୁ ଆକୁ ସମ୍ପୂର୍ଣ୍ଣ ଭାବରେ ଯଦି ଡିଟେଲ୍ସ ଭାବରେ କହିବି, ତାହେଲେ ଘଣ୍ଟାଟି ଘଣ୍ଟାଟି ଲାଗିଯିବ, ଅନେକ ସମୟ ଲାଗିବ, ଯଦି ଯାହା ସବୁ ସଫଳ ହେବାର ଭବିଷ୍ୟବାଣୀ ଆପଣମାନଙ୍କର ସମ୍ମୁଖରେ ରଖିବେ। ଏଥିପାଇଁ ବାଇବଲ ପଢ଼ନ୍ତୁ, ଯିଶାଇୟ ଭାବବାଦୀଙ୍କର ପୁସ୍ତକ ଆପଣମାନେ ପଢ଼ନ୍ତୁ, ଆଉ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ପଢ଼ନ୍ତୁ, ଯେମିତିକି ଆପଣମାନେ ସେ ବିଷୟକୁ ବୁଝିପାରିବେ ଆଉ ପବିତ୍ର ଆତ୍ମା ଆପଣମାନଙ୍କୁ ସାହାଯ୍ୟ କରିବେ ବୁଝିବା ପାଇଁ, ଯେହେତୁ ଏଇ ବାକ୍ୟ ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଲେଖାଯାଇଛି। ଆଉ ପରମେଶ୍ୱର ଆପଣମାନଙ୍କୁ ଏ ଭିଡ଼ିଓ ଦ୍ୱାରା ପ୍ରଚୁର ଆଶୀର୍ବାଦ କରନ୍ତୁ। ଆପଣମାନେ ଏହି ଭିଡ଼ିଓକୁ ଅନେକ ଲୋକଙ୍କ ନିକଟରେ ସେୟାର କରନ୍ତୁ, ଆପଣମାନେ ମଧ୍ୟ ଅନ୍ୟ ଲୋକଙ୍କର ଆଶୀର୍ବାଦର କାରଣ ହୁଅନ୍ତୁ। ଆଗାମୀ ଭିଡ଼ିଓରେ ଏହି ପ୍ରକାର ଭାବବାଦୀମାନଙ୍କର ପୁସ୍ତକର ଇଣ୍ଟ୍ରୋଡକ୍ସନ୍ ବା କିଛି ବାଇବଲର ଅଂଶ ବିଷୟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମେ ମିଶିକିରି ଶିଖିବା। ଆପଣ ଯଦି କିଛି ବିଷୟ ଆପଣଙ୍କର ମନରେ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ ଲେଖନ୍ତୁ, ଯାହାକି ମୁଁ ମଧ୍ୟ ବୁଝିପାରିବି ଆଉ ମୁଁ ମଧ୍ୟ ଶିଖିପାରିବି। ଆପଣମାନଙ୍କର ଲାଇଫ୍ରେ ପରମେଶ୍ୱର କ'ଣ ଶିଖାଉଛନ୍ତି ତାହା ମୋତେ ମଧ୍ୟ ଶିଖିବାର ବହୁତ ଆବଶ୍ୟକ ଅଛି। ଆଉ ପରମେଶ୍ୱର ଯାହା ମୋତେ ଶିଖାଇବେ, ଆପଣମାନଙ୍କର ସମ୍ମୁଖରେ ମୁଁ ତାହା ସେୟାର କରିବି। ଆଉ ଆମେ ମିଳିମିଶିକିରି ପରମେଶ୍ୱରଙ୍କର ବାକ୍ୟକୁ ଶିଖିବା ଆଉ ଆତ୍ମିକରେ ବୃଦ୍ଧି ପାଇବା, ଆଉ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କ ହୃଦୟରେ ପ୍ରଚୁର ଭାବରେ ବାସ କରୁ, ତହିଁରେ ଆମେ ଶୈତାନ ସହିତ ଆମେ ଯୁଦ୍ଧ ଲଢ଼ିପାରିବା ଆଉ ଶେଷ ପର୍ଯ୍ୟନ୍ତ ଆମର ପରିତ୍ରାଣକୁ ଧରି ରଖିପାରିବା।